ଆନନ୍ଦପୁର ଶାଳପଡ଼ାସ୍ଥିତ କନକ ମଞ୍ଜରୀ ମହାବିଦ୍ୟାଳୟର ଛାତ୍ରୀମାନେ ମିଥ୍ୟା ସମ୍ବାଦ ପ୍ରସାରଣକୁ ନେଇ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହିତ ନିର୍ଦ୍ଦିଷ୍ଟ ଏକ ଗଣମାଧ୍ୟମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରୀମାନେ ଉପଜିଲ୍ଲାପାଳଙ୍କର ଆବାସିକ କାର୍ଯ୍ୟାଳୟକୁ ଯାଇ ଏକ ଦୈନିକ ସମ୍ବାଦପତ୍ର 22/9/2023 ତାରିଖ ପ୍ରକାଶିତ ଖବର ମିଥ୍ୟା, ଅତିରଞ୍ଜିତ ଓ କାଳ୍ପନିକ ଅଟେ। ଛାତ୍ରୀନିବାସର ମିଥ୍ୟା ଓ ମନଗଢ଼ା ଭଳି ପ୍ରକାଶିତ ଖବରକୁ ନେଇ ଛାତ୍ରୀମାନେ ଉପଜିଲ୍ଲାପାଳ ଅନିଲ କୁମାର ସେଠୀଙ୍କୁ ଏକ ଅଭିଯୋଗ କରିଛନ୍ତି। ଏହି ଘଟଣାର ଏକ ନିରପେକ୍ଷ ତଦନ୍ତ କରିବା ପାଇଁ ମହାବିଦ୍ୟାଳୟର ଛାତ୍ରୀ ନିବାସର ସମସ୍ତ ଅନ୍ତେବାସୀମାନେ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ସମ୍ପୂର୍ଣ୍ଣ ଘଟଣା ମିଥ୍ୟା ବୋଲି ଜଣାଇଥିଲେ। ଏହି ଘଟଣା ସମ୍ବନ୍ଧରେ ଉପଜିଲ୍ଲାପାଳ ତଦନ୍ତ କରି ମିଥ୍ୟା ଖବର ପ୍ରସାରଣ କରିଥିବା ବ୍ୟକ୍ତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଛାତ୍ରୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କେନ୍ଦୁଝରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଯେ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିକି ଏକ ଦାବିପତ୍ର ଦେଇଛ, କ'ଣ ପାଇଁ ଦେଇଛ ସେ ଦାବି?
କିଛି ଦିନ ପୂର୍ବରୁ ଆମ କଲେଜରେ କିଛି ଛୁଆଙ୍କର ଦେହ ଅସୁସ୍ଥ ହେଇଥିଲା। 6 ଜଣ ଛୁଆଙ୍କର ଦେହ ଅସୁସ୍ଥ ହେଇଥିଲା, କିନ୍ତୁ ଆମ ଖବରକାଗଜରେ, ପ୍ରଗତିବାଦୀ ଖବରକାଗଜ, ସେ ଖବରକାଗଜରେ ବାହାରିଥିଲା 15 ଜଣ ଛୁଆଙ୍କର ଦେହ ଖରାପ ହେଇଛି। ଆଉ ସେଥିରେ ଲେଖାଯାଇଥିଲା ଯେ କୌଣସି କର୍ତ୍ତୃପକ୍ଷଙ୍କର ସେଠି ଦେଖା ନଥିଲା, କିନ୍ତୁ କର୍ତ୍ତୃପକ୍ଷ ଯାଇଥିଲେ। ଆମ ତୁରନ୍ତ ପ୍ରିନ୍ସିପାଲ ସାର୍ ସେଠି ଯାଇକି ପହଞ୍ଚିଥିଲେ ଆଉ ଆମ ହଷ୍ଟେଲର ସମସ୍ତ କର୍ମଚାରୀ ମଧ୍ୟ ସେଠି ଯାଇକି ପହଞ୍ଚିଥିଲେ। ରାତିରେ ଛୁଆଙ୍କର ଦେହ ଖରାପ ହେଇଥିଲା 8ଟା ସୁଦ୍ଧା, କିନ୍ତୁ ସେଠି ଲେଖାଯାଇଥିଲା, ଖବରକାଗଜରେ ଲେଖାଯାଇଛି ଛୁଆମାନେ ଖାଦ୍ୟ ଖାଇକି ବାନ୍ତି କରିଛନ୍ତି, କିନ୍ତୁ ତା ପୂର୍ବରୁ ଆମ ଖାଦ୍ୟ ଦିଆଯାଇନଥିଲା। ଖାଦ୍ୟ ସ୍ୱତନ୍ତ୍ର ଆମେ ନିଜେ ଛୁଆ ବୁଝୁଛୁ, ଖାଦ୍ୟରେ କିଛି ଅସୁବିଧା ନାହିଁ। ଆଉ ସେଥିରେ ଲେଖାଯାଇଛି ଗୋଟେ ବେଡ଼୍ରେ ଚାରି ଜଣ ଲେଖାଏଁ ଛୁଆ ରହୁଛନ୍ତି ବୋଲି, କିନ୍ତୁ ଆମେ ପ୍ରତ୍ୟେକ ଛୁଆ ଗୋଟେ ଲେଖାଏଁ ବେଡ଼୍ରେ ରହୁଛୁ। ସାର୍ ସେଇ କେସ୍ ଆମେ ଯେତେବେଳେ ସାର୍ଙ୍କୁ ଦେଇଥିଲୁ, ସାର୍ ନିଜେ ସବ୍ କଲେକ୍ଟର ସାର୍ ଯାଇକି ଦେଖିଥିଲେ, ସେଠି ତର୍ଜମା କରିଥିଲେ ଆମେ ସବୁ ଠିକ୍ଠାକ୍ ଅଛୁ ବୋଲି। ପୁଣି ୟା 2 ମାସ ପୂର୍ବରୁ ଝାନ୍ସୀ ରାଣୀ ଦାସ, ଯିଏକି ଜଣେ ସମାଜସେବୀ, ସେ ଆମ କଲେଜକୁ ଯାଇଥିଲେ, ଆମ ସୁବିଧା ଅସୁବିଧା କଥା ବୁଝୁଥିଲେ। ଆମର ପଛ ଆଡ଼ୁ ହେଇଛି ଭିଡ଼ିଓ, କିନ୍ତୁ ଆମେ ସେଟା ଜାଣିନାହୁଁ। ସେ କଥା ଆମେ ମଧ୍ୟ ସାର୍ଙ୍କୁ କହିଥିଲୁ। ଆମେ ଯେତେବେଳେ ଏଇ ଖାଦ୍ୟ କଥା ନେଇକି ମିଥ୍ୟା ଅଭିଯୋଗ କରିଥିଲେ ବୋଲି ସାର୍ଙ୍କ କତିରେ ଦେଇଥିଲୁ ଅଭିଯୋଗ, ସେଥିପାଇଁ ସେମାନେ ସବୁ ରାଗିକି ପୁଣି ଆଉ ଥରେ ସେଇ ଖବରକୁ ଦୋହରାଇଛନ୍ତି। ଆଉ ସେଥିରେ ଲେଖାଯାଇଛି ଅଭିଭାବକମାନେ ଦେଇଛନ୍ତି କିଛି କେସ୍, କିନ୍ତୁ କୌଣସି ଅଭିଯୋଗ ଅଭିଭାବକ ଆସିକି ଆମ କଲେଜ ନାଁରେ କି ଆଉ ଇଏ ନାଁରେ ଦେଇନାହାନ୍ତି ଅଭିଯୋଗ, ଏଇ ଖାଦ୍ୟ ପାଇଁ କି ଇଏ ପାଇଁ। ସେଥିପାଇଁ ଆମେ କହୁଛୁ ଯେ ଯଦି ଯେଉଁ ସମ୍ବାଦପତ୍ର ଯିଏ ଆମ କଲେଜ ନାଁର ସୁନାମକୁ କ୍ଷତି ପହଞ୍ଚାଉଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯଦି ଏହା ନ କରାଯିବ, ତେବେ ଆମେ ଷ୍ଟୁଡେଣ୍ଟ ସବୁ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ।
କିଛି ଦିନ ତଳେ ନ୍ୟୁଜ୍ ଆସିଥିଲା ଯେ କିଛି ଛାତ୍ରୀ ଆଡ଼ମିସନ୍ ହେଇଥିଲେ ହସ୍ପିଟାଲରେ। ସେଇଟା ଇନକ୍ୱାରି କରାଯାଇଥିଲା। ସେ ଯେଉଁ ଆଡ଼ମିସନ୍ ହେଲା ଜେନ୍ୟୁନ୍ ଥିଲା। ତାପରେ ତାଙ୍କ ଟିଚରଙ୍କ ସପୋର୍ଟ ଥିଲା, ସେମାନେ ଇମିଡ଼ିଏଟଲି ଆଫ୍ଟର ଟ୍ରିଟମେଣ୍ଟ ରିଟର୍ନ ହେଇଥିଲେ। ତାପରେ ରିଗାର୍ଡ଼ିଂ ଯେଉଁ ଅଛି ପ୍ୟାରେଣ୍ଟସ୍ ମାନେ କମ୍ପ୍ଲେନ୍ କରିଛନ୍ତି ବୋଲି, ଏମିତି କେଉଁ ପ୍ୟାରେଣ୍ଟସ୍ ମୋତେ କମ୍ପ୍ଲେନ୍ କରିନାହାନ୍ତି କି as a governing body president ମୋତେ କିଛି କମ୍ପ୍ଲେନ୍ ସେମିତି ଆସିନି କି କମ୍ପ୍ଲେନ୍ ରିସିଭ୍ ହେଇନି। ଆଉ ଯାହା ଥିଲା ଇନକ୍ୱାରି ସେଦିନ ହେଇଥିଲା, ଷ୍ଟୁଡେଣ୍ଟକୁ ଇନକ୍ୱାରି କରିଥିଲି, ସେଇଠି ଜଣାପଡ଼ିଲା ଷ୍ଟୁଡେଣ୍ଟମାନଙ୍କର ଯେଉଁ ହଷ୍ଟେଲ ଫ୍ୟାସିଲିଟି ଅଛି ତା ଗୁଡ୍ ରନିଂ ଅଛି, ସେମିତି କିଛି ତାଙ୍କର ପ୍ରୋବ୍ଲେମ୍ ନାହିଁ। ସେମାନଙ୍କର ଆଉ ଯାହା ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ଼ ସମସ୍ତ ଡିସ୍କସନ୍ ହେଇଥିଲା, ସେଇଟା ଆମେ ଡିଏମ୍ଏଫ୍ରୁ ଇମିଡ଼ିଏଟଲି ତାକୁ ଫୁଲଫିଲ୍ କରାଯିବ। ତା ସହିତ ଆଉ ଅଦର କିଛି ଏଲିଗେସନ୍ ଷ୍ଟୁଡେଣ୍ଟସଙ୍କର ନାହିଁ। ଆଉ ଯେଉଁ କେତେଟା ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଯାହା ଅଛି, ତା ଉପରେ ମୁଁ ଡିଟେଲ୍ ଇନକ୍ୱାରି କରିବି ଆଉ ତାପରେ ଷ୍ଟେପ୍ସ ନେବି।